So hey, hi, hello guys, welcome to my new vlog. So friends, ଆପଣମାନଙ୍କୁ ସ୍ୱାଗତ କରି ସ୍ୱାଗତ ଜଣାଇ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ନେଇ ଆସିଛି ମୁଁ ଆପଣଙ୍କ ସାଙ୍ଗ ସିପୁ। ସୋ ଫ୍ରେଣ୍ଡସ୍, ଆଜି ଆପଣ ଦେଖିପାରୁଥିବେ ମୁଁ ଗୋଟେ ପାହାଡ଼ ଉପରେ ଅଛି। ତ ମୟୂରଭଞ୍ଜରେ ଏଇଟା ହେଉଛି ଆମର ସବୁଠୁ ବଡ଼ ପର୍ବ, କାରଣ ଏଠି ଆମର ପାହାଡ଼ ଉପରେ ଯେଉଁ ପୂଜା ପର୍ବ ହୁଏ। ତ ଦେଖିପାରୁଥିବେ କେତେ ଲୋକ ସବୁ ଅଛନ୍ତି। ଏଇଠି ଆମ ମା ଯେଉଁ ଅଛନ୍ତି ସାତପୁଟୁଳି ମା, ତ ତାଙ୍କର ହିଁ ପୂଜା ହୁଏ ଏଇଠି। ତ ସମସ୍ତେ ଏଠି ଲାଇନ୍ ଲଗେଇକି କେମିତି ଛିଡ଼ା ହେଇଛନ୍ତି ଦେଖିପାରୁଥିବେ। ଦୂର ଦୂରରୁ ଲୋକ ଆସିଥାନ୍ତି, ବହୁତ ଦୂର ଦୂରରୁ। ତ ସେମାନେ ଆସିକି ଏଇଠି ପୂଜା ତାଙ୍କ କରନ୍ତି। ତ କାହାର ମାନସିକ ଥାଏ, ତ ସେ ମାନସିକ ଫାନସିକ ଦେଇକି ସେଗୁଡ଼ାକୁ ନେଇକି ଆସିଥାନ୍ତି ଏଇଠି ପୂଜା କରିବା ପାଇଁ ଦୂର ଦୂରରୁ। ଦେଖିପାରୁଥିବେ ଗୋଟେ ପତାକା ଗୁଡ଼ା ବି ନେଇକି ଆସିଛନ୍ତି ଏଟା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଲୋକମାନେ ବି କେମିତି ଆସୁଛନ୍ତି। ଏଇ ସାଇଡ଼୍ରେ ଆପଣମାନେ ଏଇଠି ଆଗରେ ଦେଖିପାରୁଥିବେ, ଏଇଠି ଯେଉଁ ଧୂପ ଆଉ କଦଳୀ ଦେଖିପାରୁଥିବେ, ସେଇଠି ଚଢ଼ା ହୁଏ। ଆଉ ଲୋକ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ସବୁ ଲୋକ ଆସିଛନ୍ତି, ଝିଅ, ପୁଅ, ଛୁଆ, ବୁଢ଼ୀ, ମାଉସୀ, ମଉସା ସମସ୍ତେ ଆସିଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ କି ବଟଲ ନେଇକି ଆସିଛି, କାରଣ ଖରା ପ୍ରବଳ ହେଉଛି ଫ୍ରେଣ୍ଡସ୍, ସେଥିପାଇଁ ପାଣି ବୋଟଲ ବି ନେଇକି ଆସିଛନ୍ତି। ଏ ମହିଳା ବି ଦେଖିପାରୁଥିବେ, ମାଉସୀ ଜଣକ ବି ବୋଟଲ ନେଇକି ଆସିଛନ୍ତି, ପାଣି ବୋଟଲ ନେଇକି। ଏଗୁଡ଼ା ଦେଖିପାରୁଥିବେ ଫ୍ରେଣ୍ଡସ୍, ବସିଛନ୍ତି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ସାମ୍ନା ପଟୁ ମୁଁ ଦେଖିଦେଉଛି। ଦେଖନ୍ତୁ, ଏଇ କିଛି ଏମାନେ ଯେଉଁ ଦାସୀ ହୁଅନ୍ତି, ତାମାନେ ଏଇଠି ବସିଛନ୍ତି ଭିତରେ। ଏଠି ଆମର ଯେଉଁ ଘେର କରିଦେଇଛନ୍ତି, ସେଇ ଘର ଭିତରେ ସେମାନେ ବସିଛନ୍ତି। ତ ଏକଟରୁ ଦେଖିପାରୁଥିବେ ଆପଣମାନେ କେତେ ସବୁ ଲୋକ ଆସିଛନ୍ତି ଏଇଠି। ଏଇ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ବର୍ତ୍ତମାନ ଦେଖନ୍ତୁ କିଭଳି କେତେ ଲୋକ ସବୁ ସେଇଠି ଅଛନ୍ତି ଫ୍ରେଣ୍ଡସ୍। ସେଠି 2 ଜଣ ନା 3 ଜଣ ମହିଳା ସେଠି ପେଟେଇକି ଜୁହାରୁଛନ୍ତି। ତ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଭିଡ଼ ହୁଏ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଗୋଟେ ପତାକା ଗୁଡ଼ାକୁ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଠି ଜଣେ ଭାଇ କଥା ହେଉଛନ୍ତି ଫୋନରେ କାହା ସହିତ, ତାଙ୍କ ସାଙ୍ଗ ବୋଧେ କେଇଠି ଅଛନ୍ତି, ତାଙ୍କୁ ଡାକୁଛନ୍ତି ତାଙ୍କ ପାଖକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସବୁ ଲୋକ ଆସିଛନ୍ତି, ଭାଇ ଭଉଣୀ, ମଉସା ମାଉସୀ, ମାମୁଁ ମାଇଁ ସମସ୍ତେ ଆସିଛନ୍ତି ଫ୍ରେଣ୍ଡସ୍, ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଲୋକ ଏ ଦେଖନ୍ତୁ ପାଣି ବୋଟଲ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସବୁ ପାଣି ବୋଟଲ ବୋହିକି ନେଇଛନ୍ତି ତଳୁ ଉପରକୁ। ବହୁତ ଫ୍ରେଣ୍ଡସ୍, ମାନେ ବହୁତ ଉପର ଏଟା। ତ ପାଣି ବୋଟଲ କେମିତି ସେମାନେ ବୋହିକି ଆଣିଛନ୍ତି, ମୋତେ ତ ଫ୍ରେଣ୍ଡସ୍ ଚିନ୍ତା ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଗୁଡ଼ା ପାଣି ବୋଟଲ ଗୁଡ଼ା 20 ଟଙ୍କା 30 ଟଙ୍କା ଉପରେ, କିନ୍ତୁ 50 ଟଙ୍କା ଫ୍ରେଣ୍ଡସ୍ ଗୋଟେ। ତ ବୋହିବାର ଫାଇଦା ସେଇଟା ହିଁ, ତଳେ ଯାହା ରେଟ୍ ଥିବ ତାର ଡବଲ୍ କରିକି ବିକିବେ ଉପରେ। ତ ସେମାନେ କଷ୍ଟ କରିକି ଉଠେଇଥିବେ ନା, ତ ତାର ଫଳଟା ତ ସେମାନେ ନେବେ। ଦେଖେଇ ପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ଲୋକ ଆସିଛନ୍ତି, ବହୁତ ଭିଡ଼ ଫ୍ରେଣ୍ଡସ୍, ବହୁତ ହିଁ ଭିଡ଼, କ'ଣ ଆଉ କହିବି ଫ୍ରେଣ୍ଡସ୍। ଏ ଦେଖନ୍ତୁ ଭାଇ ଜଣେ ଭିଡ଼ିଓ ସୁଟିଂ ନା କିସ କରୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ସବୁ ହେଉଛି ଦେଖାଯାଉ। ଭିଡ଼ ତ କିନ୍ତୁ ପ୍ରବଳ ଫ୍ରେଣ୍ଡସ୍। ସେପଟେ ବେଲୁନ୍ ଦେଖାଯାଉଛି, ବେଲୁନ୍ ଭାଇ ବି ଆସିଛନ୍ତି, ବେଲୁନ୍ ଯେଉଁ ବେଲୁନ୍ ବିକିବା ପାଇଁ ଆସିଛନ୍ତି ସେ ଭାଇ। ଏପଟେ ସବୁ ଏନ୍ଜୟ କରୁଛନ୍ତି। ଏପଟେ ଦେଖନ୍ତୁ ଗୋଟେ ଖେଳନା ବାଲା, ଯେଉଁ ଆମର ଯେଉଁ ଛୋଟ ପିଲାମାନଙ୍କ ପାଇଁ ଖେଳନା ଆଣିଛନ୍ତି। ଏପଟେ ବର୍ତ୍ତମାନ ଗୋଟେ ଛୋଲା ବାଲା, ଛୋଲା ଭାଇ ଗୋଟେ ବସିଛନ୍ତି, ଛୋଲା ନେଇକି, ଯେଉଁ ଆମର ଗଜା ଛୋଲା, ସେ ଛୋଲାକୁ ନେଇକି ବସିଛନ୍ତି। ଏ ଭାଇ କାହାକୁ ହାତ ଠାରିକି ଡାକୁଛନ୍ତି ଦେଖିପାରୁଥିବେ ଫ୍ରେଣ୍ଡସ୍। ଏ ଦେଖନ୍ତୁ ବେଲୁନ୍ ବାଲା, ଖେଳନା ବାଲା ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏପଟେ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି। ଏଇଟା ହେଉଛି ଆମର ତଳ ସାଇଡ଼୍। ବର୍ତ୍ତମାନ ଆମେ ତଳ ସାଇଡ଼୍କୁ ଟିକେ ଯାଇକି ଦେଖିନେବା, ତଳ ସାଇଡ଼୍ର ନଜାରାଟା କେମିତି ଦେଖାଯାଉଛି। ତ ଦେଖନ୍ତୁ କିଏ ଡେକ୍ଚି ନେଇକି ପଳେଇ ଆସିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଲୋକମାନେ ବସିଛନ୍ତି, ଚପଲ ପିନ୍ଧିକି ଉଠିଛନ୍ତି। ଆମର ତ ଯେଉଁ ଚପଲ ପିନ୍ଧିବା ପାଇଁ ମନା ଥାଏ, ତ ଏମାନେ ପିନ୍ଧିକି ପଳେଇ ଆସିଛନ୍ତି। ଏପଟେ ଲୋକମାନେ ଭାଇ ଭଉଣୀମାନେ ବସିଛନ୍ତି ଏଇଠି ଦେଖିପାରୁଥିବେ। ଏଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଗୋଟେ ତଳକୁ ପଳେଇ ଆସିଲୁ। ବର୍ତ୍ତମାନ ଏଠି ପ୍ରବଳ ଭିଡ଼ ଫ୍ରେଣ୍ଡସ୍, ପ୍ରବଳ ଭିଡ଼। ସେପଟେ ସୁଟ୍ କରିଥାନ୍ତି ଯେ ଫ୍ରେଣ୍ଡସ୍, ସେପଟେ ବହୁତ ବଡ଼ ବଡ଼ ପଥର ଥିଲା, ସେଥିପାଇଁ ଓହ୍ଲେଇବାରେ ମୋର ବ୍ୟସ୍ତ ହେଇଗଲି, ମୁଁ ଓହ୍ଲେଇ ପାରୁନଥିଲି ଠିକ୍ସେ, ତ ସେଥିପାଇଁ ମୁଁ ଭିଡ଼ିଓଟା ସୁଟ୍ କରିପାରିଲି ନାହିଁ। ଏପଟେ ବି ଦେଖିପାରୁଥିବେ, ଏପଟେ ଦୋକାନ, ଏଠି ବି ପାଣି ବୋଟଲ ଦୋକାନ ବଗେରା ବସିଛନ୍ତି, କେତେ ଗୁଡ଼ା ଦୋକାନୀ ଦେଖିପାରୁଥିବେ। ଏଇଟା ଗୋଟେ ଛକ, ମାନେ ସେଇ ଉପରଟା ଯେଠି ତା ତଳ ଜାଗାଟା ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଲୋକ ବର୍ତ୍ତମାନ ଓହ୍ଲଉଛନ୍ତି ତଳକୁ। ଦେଖନ୍ତୁ ଉପର ଆଡ଼େ କେତେ ସବୁ ଲୋକ ଦେଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଲୋକ। ଗୋଟା ଛୋଟିଆ ଗଳି ଭଳିଆ ରାସ୍ତାଟା, ବେଶୀ ଲୋକ ଯିବା ଆସିବା ମାନେ ଯାଇ ହେବନି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲୋକ ଯାଉଛନ୍ତି, କେତେ ଲୋକ ଯାଉଛନ୍ତି ଦେଖନ୍ତୁ, ଆପଣ ଦେଖିପାରୁଥିବେ ନିଜେ। ବହୁତ ସାରା ଲୋକ ଯାଉଛନ୍ତି ଫ୍ରେଣ୍ଡସ୍, ଆଉ ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି। ଏ ଭାଇ, ଆରେ ଦେଖିକି ଯା, ପଥର ଅଛି ଯେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପଥର କିଛି ମାନୁନାହାନ୍ତି। ବର୍ତ୍ତମାନ ଟିକେ ଆମେ ଫାଙ୍କା ପାଇଗଲୁ, ବର୍ତ୍ତମାନ ଆମେ ଟିକେ ଟାଣିଦେବା, ଟିକେ ଜୋରସେ ଚାଲିଯିବା। ଦେଖନ୍ତୁ ଭାଇର କିସ ହେଲା, ଚପଲ ବୋଧେ ଖସିଗଲା ନା କିସ ହେଲା ନା ବୁଟ୍ର ଲେସ୍ ଖୋଲିଗଲା, ସେ ବାନ୍ଧୁଛନ୍ତି। ତ ଜଙ୍ଗଲଟା ଏଟା ଫ୍ରେଣ୍ଡସ୍, ଜଙ୍ଗଲ ଉପରକୁ ହିଁ, ଗୋଟେ ଜଙ୍ଗଲ ପାରିକି ତା ଆର ଜଙ୍ଗଲକୁ ହିଁ ବହୁତ ଭିଡ଼ ଫ୍ରେଣ୍ଡସ୍, ଆଉ ବହୁତ ମାନେ ଦୂର ବି ହୁଏ, ବହୁତ କଷ୍ଟ ବି ଲାଗେ ଫ୍ରେଣ୍ଡସ୍। ଯଦି ଆଜି ଉଠା ହେବ, କାଲି ସକାଳକୁ ମାନେ ଗୋଡ଼ ହାତ କିଛି କାମ କରେନି ଫ୍ରେଣ୍ଡସ୍, ବହୁତ ପ୍ରବଳ ବଥା କରେ। ଏ ଜଣେ ମାଉସୀ ଦେଖନ୍ତୁ, ପାଣି ବୋଟଲଟା, ଖାଲି ପାଣି ବୋଟଲଟା ଧରିକି ନେଉଛନ୍ତି ଘରେ ପାଣି ପୁରେଇକି ରଖିବା ପାଇଁ ଦେଖନ୍ତୁ। ଆଉ ଏ ଭାଇ ତ ଥକି ପଡ଼ିଲା, ବର୍ତ୍ତମାନ ବସିଗଲାଣି।
ତ ଆଗକୁ ଯିବା ଫ୍ରେଣ୍ଡସ୍। ଦେଖିପାରୁଥିବେ, ଏ ଭାଇ ବର୍ତ୍ତମାନ ଛିଡ଼ା ହେଇକି କାହାକୁ କଲ୍ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଦୌଡ଼ି ଦୌଡ଼ିକି ଓହ୍ଲାଉଛନ୍ତି ଫ୍ରେଣ୍ଡସ୍। ଉଠିଲା ବେଳକୁ ଟିକେ ଅସୁବିଧା ହୁଏ, ଉଠିଲା ବେଳକୁ ଟିକେ କଷ୍ଟ ହୁଏ, ଆଉ ଓହ୍ଲେଇଲା ବେଳକୁ ଏତେ କଷ୍ଟ ହୁଏନି, କାରଣ ଗଡ଼ାଣିଆ ରାସ୍ତାଟା ନା, ସେଥିପାଇଁ ବହୁତ ଶୀଘ୍ର ଶୀଘ୍ର ଓହ୍ଲେଇ ଯାଆନ୍ତି ଲୋକମାନେ। ଏ ଭାଇମାନେ ବର୍ତ୍ତମାନ ଉଠୁଛନ୍ତି। ଆରେ ଭାଇ, ବର୍ତ୍ତମାନ ଉଠିଲେ ତୁମେ ଓହ୍ଲେଇବ କେତେବେଳକୁ? ସନ୍ଧ୍ୟା ହେଇଯିବ ଯେ ତୁମର। ହଉ, ଯାହା ହଉ। ଏ ଜଣେ ଭଉଣୀ ଛୁଆଟା, ସେ ବି ଭିଡ଼ିଓ ରେକର୍ଡ଼ିଂ କରୁଛି ନା କିସ କରୁଛି? ହଁ, ତ ଭିଡ଼ିଓ ରେକର୍ଡ଼ିଂ କରୁଛି ସେ ବି। ଆଉ ସିଏ ତାର କରୁ, ଆମେ ଆମର କରିବା। ଆଉ ତ ବର୍ତ୍ତମାନ ଦେଖନ୍ତୁ, ସେକଟରେ ବି ଲୋକ ଆସୁଛନ୍ତି, ଆମେ ଏକଟରୁ ଯାଉଛୁ। ବର୍ତ୍ତମାନ ମୁଁ ବି ଓହ୍ଲାଉଛି ଏମାନଙ୍କ ସାଙ୍ଗରେ। ଏ ଭଉଣୀ ଛୁଆର ପଛପଟେ ମୁଁ ଯାଉଛି, ପଛ ପଛ ହେଇକି। ସେପଟ ଲୋକମାନେ ବି ବହୁତ ଯାଉଛନ୍ତି, ଦେଖିପାରୁଥିବେ। ଏ ଗଛ ଛୋଟ ଛୋଟ ବୁଦାଳିଆ ଗଛ ଗୁଡ଼ା ଅଛି। ଦେଖନ୍ତୁ, ଚାଲନ୍ତୁ ଆଗକୁ ଯାଇକି ଦେଖିଦେବା କ'ଣ ସବୁ ଆହୁରି ହେଉଛି। ଏ ଭାଇ ବର୍ତ୍ତମାନ ଲଣ୍ଟ କିଛି ତ ମାନୁନାହାନ୍ତି, ସବୁ ଲଟା ଲୁଟିରେ ପଶିକି ଆସୁଛନ୍ତି। ଏ ଭାଇ ଦେଖନ୍ତୁ, ଦୌଡ଼ି ଦୌଡ଼ିକି ଆସୁଛନ୍ତି, ରେଡ଼୍ ବାଲା, ରେଡ଼୍ ଭାଇ। ଏ ଭଉଣୀ ଛୁଆ, ଆରେ ରହିଯା ଭଉଣୀ, ପଡ଼ିଯିବୁ ଯେ। ବର୍ତ୍ତମାନ ଦେଖନ୍ତୁ, ଟିକେ ଆମେ ଫଙ୍କାକୁ ପଳେଇ ଆସିଲୁ। ଆରେ ଭାଇ, ମୋବାଇଲ ପଡ଼ି ଯାଉଥିଲା ରେ ଭାଇ। ବର୍ତ୍ତମାନ ଯାଇଥାନ୍ତା ଭାଇ, 10,000 ଯାଇଥାନ୍ତା। ଟିକେ ଦେଖିକି ଭାଇ। ଏ ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟା ନଣ୍ଟା ଛାଣ୍ଟା ମାଣ୍ଟା କିଛି ମାନୁନାହାନ୍ତି ଲୋକ, ସବୁଥିରେ ଦୌଡ଼ି ଦୌଡ଼ିକି ଯାଉଛନ୍ତି, କିଛି ମାନୁନାହାନ୍ତି। ବର୍ତ୍ତମାନ ଏ ଭାଇମାନେ ବି, ଏ ଭାଇ କାହା ସହିତ କଥା ହେଇକି ଉପରକୁ ଯାଉଛି ଏନ୍ଜୟ କରି କରିକି। ଆମେ ଉପରେ ଏତେ ଏନ୍ଜୟ କରି ହେଲାନି ଫ୍ରେଣ୍ଡସ୍, ବୁଲି ହେଲାନି, କାରଣ ଆମେ ଲେଟ୍ରେ ଟିକେ ଆସିଥିଲୁ ନା, ସେଥିପାଇଁ ଆସି ହେଲାନି, ମାନେ ବୁଲି ହେଲାନି, ଟିକେ ଏନ୍ଜୟ କରି ହେଲାନି। ତ ଆମର ଯେତିକି ଏନ୍ଜୟ ହେଇଛି ସେତିକି ହିଁ ଯଥେଷ୍ଟ, ବେଶୀ ଏନ୍ଜୟ କରିବା ନାହିଁ। ଏ ଭଉଣୀ ଦୁଇ ଜଣ ହସା ହସି ହେଉଛନ୍ତି କିଛି କଥାରେ ତାଙ୍କର ନେଇକି। ବର୍ତ୍ତମାନ ଆମେ ତଳକୁ ଯାଉଛେ ପୁରା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଲୋକ ଆସୁଛନ୍ତି, ଲୋକ ବହୁତ ଭିଡ଼। ଏ ଭାଇ ଛିଡ଼ା ହେଇକି କାହା ତାଙ୍କ ଚିହ୍ନା ପରିଚୟ ସାଙ୍ଗରେ କଥା ହେଉଛନ୍ତି। ଆରେ ଭାଇ, ଛିଡ଼ା ହୁଅନି, ଛିଡ଼ା ହୁଅନି, ଚାଲ ଚାଲ ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭଉଣୀ ତାଙ୍କ ଛୁଆକୁ ନେଇକି ଯାଉଛନ୍ତି, ଛୋଟିଆ ଛୁଆଟାକୁ। ଏ ଭାଇମାନେ ବି ଦେଖନ୍ତୁ, ପୁରା ହିରୋ ଭଳି ହେଇକି ଯାଉଛନ୍ତି ଉପରକୁ। ଦେଖନ୍ତୁ, ଏ ଭାଇ ଆଗେଇ ଗଲେ ମୋଠୁ। ଦେଖିପାରୁଥିବେ, ସେକଟରେ ବି ଭାଇ ଭଉଣୀ ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଯାଉଛନ୍ତି ତଳକୁ ବର୍ତ୍ତମାନ, ସବୁ ଏଗୁଡ଼ା ଓହ୍ଲଉଛନ୍ତି। ଏଗୁଡ଼ା ଆଗରୁ ଆସିଥିଲେ ବୋଧେ, ଉପରକୁ ଚଢ଼ିଥିଲେ। ଆଉ ଯେଉଁଗୁଡ଼ା ବର୍ତ୍ତମାନ ଯେଉଁ ଭାଇ ଭଉଣୀମାନେ ଚଢ଼ୁଛନ୍ତି, ତାଙ୍କରକୁ ଫେରିବା ପାଇଁ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା 5, 5:30, 6 ହେଇଯିବ କି ହେଇଛି ହେଲେ, କାରଣ ସେମାନେ ବର୍ତ୍ତମାନ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବୁଦା। ଏଇଟାକୁ ବର୍ତ୍ତମାନ ଆମର ଯେଉଁ ମାନସିକ ଥିଲା ବୁଦାଟା, ଯେଉଁ ଛେଳି ବୁଦା, ତ ୟାକୁ ଆମର ଏଇଟା ଆମର କକା। ତ ଏ କକା ଦୁଇ ଜଣ ସାରା କକା। ତ ଏମାନେ ତାଙ୍କର ମାନସିକ ଥିଲା କିସ ବୋଧେ, ତ ସେଥିପାଇଁ ସେ ଆଣିଥିଲେ ଏଠିକୁ। ତ ଦେଖନ୍ତୁ, ବର୍ତ୍ତମାନ ନେଇକି ଯାଉଛନ୍ତି। ହେବ ପ୍ରାୟ 6-8 କେଜି ଅନ୍ତର ହେବ। ତ ଏମିତି ଡାଙ୍ଗରେ ବହି ନେଲେ ଟିକେ ସୁବିଧା ହୁଏ, ଆଉ ଦୁଇ ଜଣ ବହିକି ନେବେ, ଆଉ ଜଣେ ନେବ ଏମିତି, ଜଣେ ଯଦି ଏମିତି ବହିକି ଓହ୍ଲାଏ, ତାହାକୁ ଟିକେ ଅସୁବିଧା ମାନେ ଟିକେ ହୁଏ। ଆଉ ଏମିତି ଦୁଇ ଜଣ ଓହ୍ଲେଇଲେ କିଛି ନାହିଁ, ଫଟାଫଟ ଓହ୍ଲେଇ ଆସିବେ। ତ ଚାଲ କକା, ଆଗରେ ଆଗରେ ଚାଲ। ଆଗେଇଛନ୍ତି କକା ଆମର। ସେପଟରେ ଆଉ ଗୋଟେ କକା ଆଗେଇଛନ୍ତି। ସେମାନେ ଦୁଇ କକା ଧରିଛନ୍ତି ତାଙ୍କର ତାଙ୍କ ଘର ପାଖାପାଖି ସେମାନେ। ତ ଏ ଭାଇ ବି ଆସିଗଲେଣି ବର୍ତ୍ତମାନ। ଭାଇ, ସରି, ଭାଇ ନୁହେଁ, ମଉସା। ଆଉ ଏମାନେ ଛୋଟ ପିଲା ଗୁଡ଼ା ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆମେ ତଳକୁ ଓହ୍ଲେଇ ଆସିଲୁ କିଛି ମାତ୍ରାରେ। ଏଇ ଏଠି ବି ବ୍ୟାଗରେ ବି ବୁଦା ଅଛି। ଆରେ ତେରି, ହସିଦେଲେ ଭାଇ। ଏ ବ୍ୟାଗରେ ବି ବୁଦା ଅଛି। ଏଟା ବି ସେ କକାମାନଙ୍କର ହିଁ, ତାଙ୍କର ଦୁଇଟା ଥିଲା। ତ ଦୁଇଟା ଯାକ ତାଙ୍କର ପୂଜା କରିଛନ୍ତି। ତାଙ୍କର ମାନସିକ ଥିଲା କିସ କିସ ମାନସିକ ମୁଁ ତ ଜାଣିନି। ତ ତାଙ୍କର ଦୁଇଟା ଯାକ ମାନସିକ ଥିଲା। ଏଇଟା ଛୋଟିଆ ହେବ, ଏଇଟା ବ୍ୟାଗରେ ଅଛି, ଏଇଟା ଛୋଟିଆ ହେବ, ସେଟା ଟିକେ ବଡ଼ଟା। ଏଇଟା ହେବ 4 କେଜି 5 କେଜି ପାଖାପାଖି ହେବ। ତ ସେଟା 8-9 କେଜି ପାଖାପାଖି ହେବ। ସେଥିପାଇଁ ସେମାନେ ଦୁଇ ଜଣ ନେଉଛନ୍ତି, ଇଏ ଜଣେ ନେଇକି ପଳାଉଛି। ଆଉ ଏକଟେ ଗୋଟେ ରାସ୍ତା, ସେକଟେ ଗୋଟେ ରାସ୍ତା, ଛକ ଜାଗା ଯେଠି ଫାଙ୍କା ମିଳିବ ଯେ କଟରେ, ସେଇ କଟରେ ଦେଇକି ପଳେଇବା। ତ ଦେଖିବା ତ ଏଠି ଟିକେ ଭିଡ଼ ଅଛି ବର୍ତ୍ତମାନ, ଭିଡ଼ ଅଛି ବର୍ତ୍ତମାନ। ଟିକେ ରହି ରହିକି ଯିବା, ଏଠି ଟିକେ ହାଲକା ହେଇକି ଯିବା, କାରଣ ଲୋକମାନେ ବି ସବୁ ଅଛନ୍ତି, ସେମାନେ ବି ଯିବା ଆସିବା କରୁଛନ୍ତି। ସେମାନେ ବି ଯାଆନ୍ତୁ, ଦେଇକି ଆମେ ବି ଯିବା। ଆଉ ତ ଚାଲନ୍ତୁ ମାଉସୀ, ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ ଚାଲନ୍ତୁ, କାରଣ ଯଦି ଆମେ ଏଇଠି ସନ୍ଧ୍ୟା କରିଦେବା ତାହେଲେ ମେଳା ବୁଲି ହେବନି। ତଳେ ମେଳା ବସିଛି ଫ୍ରେଣ୍ଡସ୍, ଦେଖେଇଦେବି ସେଟା ବି କେତେ ବଡ଼ ମେଳା ବସିଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁଣି ତଳକୁ, ଆଉ ଟିକେ ବାଟ ଅଛି, ହାଫ୍ କିଲୋମିଟର ବି ହେବନି ବୋଧେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେଳାକୁ। ଏଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ମେଳାରେ କେତେ ଭିଡ଼ ଦେଖିପାରୁଥିବେ ଫ୍ରେଣ୍ଡସ୍। ଦୂର ଦୂରରୁ ବହୁତ ଲୋକ ହିଁ ଲୋକ ଫ୍ରେଣ୍ଡସ୍, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖିପାରୁଥିବେ। ଏଇ ଦେଖନ୍ତୁ ମେଳା ବସିଛି କେମିତି ଫ୍ରେଣ୍ଡସ୍, ଲୋକ ଦେଖି ଗଣି ପାରିଲେ ହେଲା।
ଖାଲି ମୁଁ ଏଇଟା ଟିକେ ଦୂରରୁ ଅଛି। ଏଇଗୁଡ଼ା ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି। ଦେଖନ୍ତୁ, ଦୋକାନୀ ଭାଇ ବି ଦେଖନ୍ତୁ କେତେ ଆସିଛନ୍ତି। ଦୋକାନୀ ଭାଇ ବି ବହୁତ ଆସିଛନ୍ତି ଆଉ ଲୋକ ବି ବହୁତ ଆସିଛନ୍ତି। ଦେଖନ୍ତୁ, ମୁଁ ତଳକୁ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସାରା ଲୋକ ଆସିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଲୋକ ଆସିଛନ୍ତି। ଏଇ ଜାଗାଟା ହେଉଛି ଭିଡ଼, ସବୁଠୁ ଭିଡ଼ ଜାଗା। ତ ସବୁ ବର୍ଷ ଏଇ ଜାଗାରେ ବହୁତ ଭିଡ଼ ହେଇଥାଏ ଫ୍ରେଣ୍ଡସ୍।